ବାଲିଯାତ୍ରାରେ ଜିଲ୍ଲା ପ୍ରଶାସନର ସିଏମ୍ସି ତଥା ମେୟରଙ୍କୁ ଅଣଦେଖା। କଟକ ବାଲିଯାତ୍ରା କଟକ ତଥା ଓଡ଼ିଶାର ହଜାରେ ବର୍ଷର ଗୌରବ ବହନ କରି ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଆସୁଅଛି। ଓଡ଼ିଆ ଜାତିର ସ୍ୱାଭିମାନ ଓ ଗୌରବକୁ ଆଧାର କରି ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା ହୋଇ ଆସୁଅଛି। ମାତ୍ର ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ଗଭୀର ଷଡ଼ଯନ୍ତ୍ର କରି ଏହାକୁ ଶ୍ରୀହୀନ କରିଦିଆଗଲା। କଟକ ମେୟର ପ୍ରଥମେ ଏହା ତୀବ୍ର ପ୍ରତିବାଦ କରି ରାଜ୍ୟ ସରକାରଙ୍କୁ ଅବଗତ କରାଇଥିଲେ ଓ ପୂଜା କମିଟି ଏବଂ ଶାନ୍ତି କମିଟିର ସହଯୋଗ ନେଲେ। ମାନ୍ୟବର ସାଂସଦ ଏବଂ ବିଧାୟକ ମଧ୍ୟ ଉପର ବାଲିଯାତ୍ରା ପଡ଼ିଆରେ ବାଲିଯାତ୍ରା କରିବାକୁ ଦାବି ଜଣାଇଥିଲେ। ସମସ୍ତ ରାଜନୈତିକ ଦଳ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସ୍ୱର ଉଠାଇଥିଲେ। ରାଜ୍ୟ ସରକାର ଏବଂ ଉଚ୍ଚ ନ୍ୟାୟାଳୟର ସ୍ପଷ୍ଟୀକରଣ ଦେଲା ପରେ ମଧ୍ୟ ଜିଲ୍ଲାପାଳ ଉପର ପଡ଼ିଆକୁ ଶ୍ରୀହୀନ କରିଦେବା, ଲାଇଟ୍ ଏବଂ ଗେଟ୍ ତିଆରି ନ କରିବା ଫଳରେ 2025 ବାଲିଯାତ୍ରାରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛନ୍ତି ବୋଲି ବିସ୍ଫୋରକ ବୟାନରେ କଟକ ମେୟର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ଶ୍ରୀ ସୁବାସ ସିଂ। ବାଲିଯାତ୍ରାରେ ସଫେଇ, ଆଲୋକୀକରଣ, କଟକ ଇନ୍ କଟକ ଇତ୍ୟାଦି ନେଇ ଖାଦ୍ୟ ଯାଞ୍ଚ ପରି ବିଭିନ୍ନ କାମ କଟକ ମହାନଗର ନିଗମ ପକ୍ଷରୁ କରିଥାନ୍ତି। ମାତ୍ର ଏଥର କଟକ ମହାନଗର ନିଗମକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ଏପରିକି ବାଲିଯାତ୍ରା ଉଦ୍ଘାଟନୀ ଉତ୍ସବରେ କଟକର ପ୍ରଥମ ନାଗରିକ ଭାବେ ମାନ୍ୟବର କଟକ ମେୟରଙ୍କୁ ସେପରି ସମ୍ମାନ ଦିଆଯାଇ ନଥିଲା। ଏପରିକି କମିଶନର ଓ ଡେପୁଟି ମେୟରଙ୍କୁ ମଞ୍ଚରେ ଆସନ ମଧ୍ୟ ମିଳିନଥିଲା। ଉଦ୍ଯାପନୀ ଉତ୍ସବରେ ମେୟରଙ୍କ ନାମ ମଧ୍ୟ କାଟି ଦିଆଯାଇଛି। ଜିଲ୍ଲା ପ୍ରଶାସନ ଏପରି କାର୍ଯ୍ୟକୁ ନିନ୍ଦା କରିଛନ୍ତି ମେୟର ସୁବାସ ସିଂ। 2024 ମସିହାରୁ ଜିଲ୍ଲାପାଳ କଟକ ମହାନଗର ନିଗମକୁ ବାଲିଯାତ୍ରାଠାରୁ ଦୂରେଇ ରଖିବାକୁ ଯୋଜନା କରିଛନ୍ତି। କେବଳ ନିଜ ନାଁରେ ବାହା ବାହା ସାଉଣ୍ଟିବାକୁ ଜିଲ୍ଲାପାଳ ଚଳିତ ବର୍ଷ ବାଲିଯାତ୍ରାରେ ଏକ କଳଙ୍କିତ ଅଧ୍ୟାୟ ଯୋଡ଼ି ଦେଇଛନ୍ତି ବୋଲି ଶ୍ରୀ ସିଂ କହିଛନ୍ତି। କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24
ଏଣ୍ଟାୟାର ଶାନ୍ତି କମିଟି, ପୂଜା କମିଟିକୁ ବି ମୁଁ ଅନୁରୋଧ କଲି ବା ସବୁ ମିଟିଂରେ ମୁଁ ପ୍ରସ୍ତାବ ଉପସ୍ଥାପନ କରିଥିଲି। ଆମ ମ୍ୟୁନିସିପାଲ କର୍ପୋରେସନ କାଉନସିଲରେ ରେଜୁଲେସନ୍ ପାସ୍ ହେଲା। ଆମର ଅପରାଧ ହେଇଗଲା ପୁରା ପୁରା। ଉପର ପଡ଼ିଆରେ ଯେଉଁ ଛୋଟ ଦୋକାନୀମାନଙ୍କୁ ଶେଷ ମୁହୂର୍ତ୍ତ ଦିଆଗଲା, ସେମାନେ ଜମି ଜାଗା ନେଲେ, କିନ୍ତୁ ଲାଇଟ୍ ନାହିଁ, ଗେଟ୍ ନାହିଁ, ପରିବେଶ ନାହିଁ, କିଏ ସେଠି କ'ଣ ବ୍ୟବସାୟ କରିବ? ତାଙ୍କ ପଇସା ବୁଡ଼ାରେ ଗଲା, ଏପର୍ଯ୍ୟନ୍ତ ଫେରସ୍ତ ପାଇନାହାନ୍ତି। ଉପର ପଡ଼ିଆକୁ ଏଭଳି ଭାବରେ ହତାଦର କରିବା, ଉପେକ୍ଷା କରିବା, ଆଉ ସବୁ ପ୍ରକାର ସ୍ତରରୁ ଏଟା ଆସିବା ପରେ ଏଟା ଜିଲ୍ଲାପାଳ କାହିଁକି କଲେ? କାହା ନିର୍ଦ୍ଦେଶ କଲେ? ଗୋଟେ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ। ଉପର ପଡ଼ିଆକୁ ବାଲିଯାତ୍ରାରେ 2025ରେ ପୁରା ବାଦ ଦେଇ ଏଭଳି କେବେ ଆମେ ଆଶା କରୁନଥିଲୁ। ତାର ସ୍ପଷ୍ଟୀକରଣ ସେ କେବେ ଦେଇପାରିନାହାନ୍ତି। ସାଇକେଲ ଷ୍ଟାଣ୍ଡ ହେବ ଉପର ପଡ଼ିଆରେ, ଆମେ କେବେ ଭାବିଥିଲେ? ଉପର ପଡ଼ିଆରେ ଯେତେବେଳେ ଗର୍ବ ଗୌରବ, ଆମେ ପିଲା ଦିନରୁ କାହିଁ ଆମେ 50 ବର୍ଷ ଧରି ଦେଖୁଛେ ବାଲିଯାତ୍ରାର ଉପର ପଡ଼ିଆର ସ୍ଥିତି କ'ଣ, ତାକୁ କିଭଳି ଭାବରେ ଆମେ ବାଲିତା ପ୍ରବେଶ ମାନେ ଉପର ପଡ଼ିଆରୁ ପ୍ରବେଶ କରୁ। ଦ୍ୱିତୀୟ କଥା ଦେଖିବେ, ବାଲିଯାତ୍ରାରେ ବର୍ଷ ତମାମ ଅପେକ୍ଷା କରିଥାନ୍ତି ଛୋଟ ଦୋକାନୀ, ଉଠା ଦୋକାନୀମାନେ, ଗରିବ ଲୋକ ବର୍ଷ ତମାମ ଅପେକ୍ଷା କରିଥାନ୍ତି ବାଲିଯାତ୍ରାକୁ। ତାଙ୍କ ପାଇଁ ଗତ ଥର ସେମିତି କିଛି ସୁଯୋଗ ତିଆରି କରାଗଲା ନାହିଁ, ନେଇକି ପକାଇ ଦିଆଗଲା ସେପଟେ କଟକ ଇନ୍ କଟକ ସେପଟରେ। ସେମାନେ ବେପାର ବାଣିଜ୍ୟ କରିପାରିଲେ। ଗତ ବର୍ଷ ସେମାନେ ହତାଶ ହାରାସ ହେଇଥିଲେ। ଏ ବର୍ଷ ମଧ୍ୟ ଆପଣ କେବେ ଭାବିପାରିବେ, ଆଠଗଡ଼ ସବକଲେକ୍ଟରକୁ ଦେଇକିରି ବୁଲଡୋଜର ଚାଲିବ ଦୋକାନ, ଛୋଟ ଦୋକାନୀଙ୍କ ଉପରେ? ଏ ଅଧ୍ୟାୟ କେବେ ଆମେ ଦେଖିନଥିଲୁ କଟକରେ। ବାଲିଯାତ୍ରା ସମୟରେ ଗୋଟିଏ ଆଇଏଏସ୍ ଅଫିସରଙ୍କୁ ଡାକି ଆଣି ଏଠି କଟକରେ ବୁଲଡୋଜର ଗାଡ଼ି ଚାଲିବ, ସେ ଭାଙ୍ଗିବେ, ତା ଭିଜୁଆଲ ଯେତେବେଳେ ସାରା ଓଡ଼ିଶାରେ ଆପଣମାନେ ଉପସ୍ଥାପନ କଲେ, ସମସ୍ତେ ଆମକୁ ଛି ଛାକର କଲେ। ବାଲିଯାତ୍ରା କାହାକୁ ନେଇକି ବାଲିଯାତ୍ରା? କାହିଁକି ଏସିଆ ମହାଦେଶର ଟ୍ରେଡ୍ ଫେୟାର କାହିଁକି ବିଶ୍ୱ ଦୃଷ୍ଟି ଆକର୍ଷଣ କରିଛି ବାଲିଯାତ୍ରା? କେତେ ଗର୍ବ ଗୌରବ ପରମ୍ପରାକୁ ଆଧାର କରି ବାଲିଯାତ୍ରା ଆଗକୁ ବଢ଼ିଛି। ତାକୁ ଏମିତି ମାଟିରେ ମିଶାଇ ଦେବାର ଅଧିକାର ଜିଲ୍ଲାପାଳକୁ ଦେଲା କିଏ? ପ୍ରଶାସନିକ ବ୍ୟବସ୍ଥା ଦେଲା କିଏ? କୁହାଯାଉଛି କ'ଣ ନା ବାଲିଯାତ୍ରା ଆମେ ସମସ୍ତେ ମିଶିକି କରୁଛୁ, ମହାନଗର ନିଗମର ଲୋକ ମରିଛନ୍ତି, କିନ୍ତୁ ଇଲେକ୍ଟେଡ୍ ବଡି ସହିତ ଦିନେ ପରାମର୍ଶ କଲେନି, ଆଲୋଚନା କଲେନି, ଟିକେ ଡାକିଲେନି, ସେ ଏକା ଏକା କରୁଛନ୍ତି। ତାଙ୍କର କାଲି ପହରଦିନ ଦେଲେ ଡିଜିପି ତାଙ୍କର ବକ୍ତବ୍ୟ ଦେଲେ, ପଞ୍ଚର କରିଦେଲେ। ଶ୍ରେୟା ଘୋଷାଲ ଆସିବ, ଗୋଟେ ଏତେ ବଡ଼ ଦେଶର ପ୍ରଖ୍ୟାତ ଗାୟିକା, ସିଏ ଆସିବେ, ତାଙ୍କ ପୂର୍ବରୁ ପ୍ରସ୍ତୁତି ଦରକାର। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ମହାନଗର ସମସ୍ତେ ବସିକି ପ୍ରସ୍ତୁତି ହେବା ଦରକାର। କିଛି ନାହିଁ। ପାଞ୍ଚ ଜଣ ଆହତ ହେଲେ କାଲି ମୃତ୍ୟୁବରଣ କରିଥାନ୍ତେ, ଆଉ ଏକ କଳଙ୍କ ଅଧ୍ୟାୟ ଯୋଡ଼ି ହେଇଥାନ୍ତା 2025 ବାଲିଯାତ୍ରାରେ। ଏ କଥା କାହିଁକି କରୁଛନ୍ତି ଜିଲ୍ଲାପାଳ?
କିନ୍ତୁ ମେୟରଙ୍କୁ ଦେଖିବା ପାଇଁ ମିଳିଲାନି ଚଳିତ ବାଲିଯାତ୍ରା।
ଆପଣ ଦେଖିବେ, ସିଏମ୍ସିକୁ ଖାଲି ମେୟର ନୁହଁ, ଅପମାନିତ କରିଛନ୍ତି। ଏ ଗଭୀର ଷଡ଼ଯନ୍ତ୍ର ଜିଲ୍ଲାପାଳଙ୍କର। ଆମେ କାହିଁ ଜାଣିପାରୁନୁ? ମୁଁ CMC ଉପରେ ତାଙ୍କର ଏତେ ଟାର୍ଗେଟ୍। ଆପଣ ନିମନ୍ତ୍ରଣ ପତ୍ର ଦେଖିବେ, ଆମକୁ କେଉଁ ଜାଗାରେ ରଖିଛନ୍ତି, କିଏ ଯିବ ସେଠି? ମୁଁ ତ ଏବଂ ଗଭର୍ଣ୍ଣରଙ୍କର ପ୍ରୋଗ୍ରାମ ଯେଉଁ କନକ୍ଲୁଡ଼ିଂ ପ୍ରୋଗ୍ରାମ ହେଲା ବା ଉଦଯାପନ ଦିବସ, ସେଥିରେ ମେୟର ପ୍ରୋଟୋକଲ୍ ହେଉଛି ଉଦ୍ଘାଟନ କରିବା, ମାନେ ଅତିଥି ହେବା, ସ୍ୱାଗତ କରିବା ରାଜ୍ୟପାଳ ମହୋଦୟକୁ, ମହାମହିମ ରାଜ୍ୟପାଳଙ୍କୁ।
ବାଲିଯାତ୍ରା ପରେ ଆପଣ ଏ ପ୍ରସଙ୍ଗ କାହିଁ ଉଠେଇଲେ?
ବାଲିଯାତ୍ରା ହେଉଛି, ଆମେ ନିବେଦନ କରୁଛୁ, ମିଡ଼ିଆରେ ଦେଖିଥିବେ, ଆପଣଙ୍କର ସୋସିଆଲ ପେଜ୍ରେ ଦେଖିଥିବେ, ଆମେ ସାରା ରାଜ୍ୟକୁ ନିମନ୍ତ୍ରଣ କରୁଛୁ, ଆସ କଟକ ବୁଲିଯିବା କଟକ ବାଲିଯାତ୍ରା। ଆମେ କାହିଁ କହିବୁ? ଯେଉଁ ସେ ନିମନ୍ତ୍ରଣ ପତ୍ର ଆପଣ ଦେଖନ୍ତୁ, ଏଇ ନିମନ୍ତ୍ରଣ ପତ୍ରରେ ମାନେ ମେୟର ନାହାନ୍ତି, ଡେପୁଟି ମେୟର ନାହିଁ, କମିଶନ ତଳେ ବସିଲେ। ଆମେ ସେଇ ୟାକୁ ଚିରିଲୁ, ଏମିତି ଆକୁ ଆମେ ଚିରିଲୁ ସେ ଇନଭାଇଟେସନ୍। ଆମେ ଯିବୁ, ଏଠି ଆମ ସମ୍ମାନ ଅଛି।
ସେଇଟା ଆଗରୁ ଚିରିଲେନି ବାଲିଯାତ୍ରା ପୂର୍ବରୁ?
ଚିରିଛୁ ବାଲିଯାତ୍ରା ପୂର୍ବରୁ ଚିରିକି କେହି ଚିରିଛୁ ବୋଲି କେହି ଯାଇନୁ। ଏବଂ ତମେ ସେଠି କମିଶନର ବସିଛନ୍ତି ତଳେ, ସେଠି IAS officer ଆମ ସାଙ୍ଗରେ କାମ କରୁଛନ୍ତି, ଦିବାରାତ୍ରି ବାଲିଯାତ୍ରା ଲାଗିଛନ୍ତି। ଗତ ବର୍ଷ ଆପଣ ଦେଖିଥିବେ, ଜଣେ OAS officer ଥିଲେ ଅନାମ ପାତ୍ର ମହୋଦୟ କମିଶନର, ମୋ ପାଖରେ ବସିଥିଲେ, ଡେପୁଟି ମେୟର ପାଖରେ ବସିଥିଲେ, ସେ ବକ୍ତବ୍ୟ ଦେଇଥିଲେ। ଏତେ ଉପେକ୍ଷା, CMC ପୁରା ଅପେକ୍ଷା। ଏ ଗୋଟିଏ ଘଟଣା ନୁହଁ ତାଙ୍କର।
ଜିଲ୍ଲାପାଳଙ୍କ ସହ ଆଉ କିଏ ଅଛନ୍ତି ବୋଲି ଭାବୁଛନ୍ତି?
ଏକରେ ଆମେ ତ ଖୋଦ୍ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଷ୍ଟେଜରେ କହିଲେ, ମୁଁ ଭିଜୁଆଲ ଦେଖିଲି ଯେ ଉପର ପଡ଼ିଆରେ ବାଲିଯାତ୍ରା କରାଯାଉ। ସେ ସବୁ କୌଣସି କଥା ଉପେକ୍ଷା। CMC ଗୋଟେ ଇଲେକ୍ଟେଡ଼ ବଡି, ଏଠି ବାଲିଯାତ୍ରା ସେ କରୁନାହାନ୍ତି, ଗୋଟେ ନିର୍ବାଚିତ ବଡି ଏଠି ଉପରେ ବାଲିଯାତ୍ରା ହେଉଛି, ତା ସହିତ ଆଲୋଚନା ନାହିଁ, ତା ସହିତ ପରାମର୍ଶ ନାହିଁ, ତାଙ୍କୁ ସମ୍ପୃକ୍ତି ନାହିଁ, ଆମ ଅଫିସରମାନଙ୍କୁ ଦାୟିତ୍ୱ ନାହିଁ। ଫାର୍ଷ୍ଟ ଟାଇମ୍ CMCର କୌଣସି ଅଫିସରମାନଙ୍କୁ ଦାୟିତ୍ୱ ନାହିଁ।
ଏବେ କ'ଣ ପଦକ୍ଷେପ ନେବାକୁ ଯାଉଛନ୍ତି କଣ୍ଟ୍ରୋଲ ରୁମ୍? କ'ଣ ଏବେ ପଦକ୍ଷେପ?
ଆମେ ଏ କଲେକ୍ଟରଙ୍କର ଏ କଳଙ୍କିତ ଅଧ୍ୟାୟକୁ ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ କରିବୁ। ଆକୁ ରାଜ୍ୟ ସରକାର ସମୀକ୍ଷା କରନ୍ତୁ। ଆମେ ଲେଖିବୁ ଚିଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କୁ, ଏ ଜିଲ୍ଲାପାଳ, ହଁ ଚିଠି ଲେଖିବୁ କିଭଳି ଭାବରେ ବାଲିଯାତ୍ରା ହେଉଥିଲା, ଗର୍ବ ଗୌରବ ଏ ରାଜ୍ୟର, ଆମେ ସେଥିପାଇଁ ପ୍ରତିବାଦ କଲୁ ନାହିଁ। ଏ କଲେକ୍ଟରଙ୍କ ସମ୍ପର୍କରେ ସମୀକ୍ଷା କରୁ ରାଜ୍ୟ ସରକାର, ସେ କାହିଁକି ଏତେ ବଡ଼ ମାନେ ମହାନଗର ନିଗମ ପ୍ରତି ଏବଂ କଳଙ୍କିତ ଅଧ୍ୟାୟ ତିଆରି କଲେ ଉପର ପଡ଼ିଆରେ ବନ୍ଦ କରି, ତା ପଛରେ କ'ଣ କାରଣ ଅଛି?
ଆପଣ କ'ଣ ଭାବୁଛନ୍ତି, କ'ଣ କାରଣ ଥାଇପାରେ?
ତାଙ୍କର ଅହଙ୍କାର ଛଡ଼ା କିଛି ନାହିଁ। ଯେହେତୁ ଆମେ ପ୍ରତିବାଦ କରୁଛୁ, CMC ପ୍ରତିବାଦ କରୁଛି, ମେୟର ପ୍ରତିବାଦ କରୁଛନ୍ତି, କଟକବାସୀ ପ୍ରତିବାଦ କରୁଛନ୍ତି, ଏପରି ଖୋଦ୍ ମାନ୍ୟବର ସାଂସଦ ଯିଏ ସବୁଠୁ ବରିଷ୍ଠ ବ୍ୟକ୍ତିତ୍ୱ, ସିଏ ବି ଆପଣଙ୍କ ଆଗରେ ପ୍ରକାଶ କଲେ ଉପର ପଡ଼ିଆରେ ବାଲିଯାତ୍ରା ହଉ।
କିନ୍ତୁ ବ୍ୟବସାୟୀ ମହାସଂଘ କହୁଥିଲା କି ନାଇଁ, ଉପରେ ନ ହଉ, ତଳେ ହେଲେ ଭଲ ବୋଲି।
କିଛି ନାହିଁ, କିଛି ନାହିଁ। ଉପରେ ବାଲିଯାତ୍ରା ପଡ଼ିଆ ହେଉଛି ସ୍ୱାଭିମାନର ପ୍ରଶ୍ନ ଓଡ଼ିଶାବାସୀଙ୍କ ପାଇଁ, କଟକବାସୀଙ୍କ ପାଇଁ। ବାଲିଯାତ୍ରା ଶହ ଶହ ବର୍ଷର ଉପରେ ପଡ଼ିଆ ସହିତ ସମ୍ପୃକ୍ତ।
ରେକର୍ଡ ସଂଖ୍ୟକ ବ୍ୟବସାୟ ତ ହେଲା, ଜିଲ୍ଲାପାଳ କହିଲେ।
ସେ କେଉଁ ଆଧାରରେ 400 କୋଟି ଟଙ୍କା ବ୍ୟବସାୟ କଲେ, କେଉଁ ପାରାମିଟର ତାଙ୍କ ପାଖରେ ଅଛି, ସେ କହିପାରିବେ, ଆମେ କହିପାରିବାନି। 400 କୋଟି ଟଙ୍କା ବ୍ୟବସାୟ ହେଲା, ସେମିତି ବାହାବା ନେଲେ ଚଳେ ନା। କହୁଛି ପରା, ଯଦି 5 ଜଣ ଚେତାଶୂନ୍ୟ ହେଲେ, ଯଦି ସେମାନଙ୍କର କିଛି ଆହୁରି ଅଧିକ ଦୁର୍ଘଟଣା ହେଇଥାନ୍ତା, କ'ଣ ହେଇଥାନ୍ତା ଆମ 2025 ମସିହାର ବାଲିଯାତ୍ରା ଇତିହାସ?
ଏତେ ଭିଡ଼ ଏମିତି ଛୋଟମୋଟିଆ ହୁଏ, ଜିଲ୍ଲାପାଳ କହିଛନ୍ତି।
ଆକୁ ଏତେ ମାନେ ନ୍ୟୁନ କରି ଦେଖିବା, ଜିଲ୍ଲାପାଳଙ୍କର କିଭଳି ମାନେ ସାହସ ହେଉଛି କହିବା ପାଇଁ ଏଇଟା ସାଧାରଣ ଘଟଣା, ଏମିତି ହେଲେ হয়।
ରାଜ୍ୟପାଳ ତ କହୁଛନ୍ତି ଯେ ପ୍ରଶଂସା କରିଗଲେ, ଜିଲ୍ଲାପାଳ କହୁଛନ୍ତି, ରାଜ୍ୟପାଳ ବି ପ୍ରଶଂସା କରିଗଲେ।
ଶୁଣନ୍ତୁ, ସେ ସାର୍ଟିଫିକେଟ୍ ସେ ଉଣ୍ଟେଇଛନ୍ତି, କିନ୍ତୁ ବାସ୍ତବତା ସାର୍ଟିଫିକେଟ୍ ଆପଣମାନଙ୍କ ପାଖରେ, ଆପଣ ଦେଖୁଛନ୍ତି ସେଠି କେମିତି ହେଲା। ଆମେ ତ ତାଠୁ ବଡ଼ ବଡ଼ କଳାକାର ଆସିଛନ୍ତି,